Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ପାଇଁ ଏମିତି ରେଡ଼ି ହେଇକିରି ବାହାରିଛି। ଏବେ ବର୍ତ୍ତମାନ ଟାଇମ୍ 6ଟା ବି ହେଇନି, 6ଟା ବାଜିବା ଆଉ 10 ମିନିଟ୍ ବାକି ଅଛି। ଆଜି ମୁଁ 4ଟା ରାତିରେ ଉଠିଛି। ମାନେ କେଉଁଠି ଯିବା ପାଇଁ କଥା ନୁହଁ, ମାନେ ଯଦି କିଛି ପର୍ବପର୍ବାଣୀ ହଉ କି ଠାକୁର ମେଳା ଉତ୍ସବ, ମାନେ ମୋତେ ଯଦି କହିଥିବେ ଜଲ୍ଦି ଉଠିବୁ, ଜଲ୍ଦି କାମ ଧରିବୁ, ମୋତେ ରାତିରେ ନିଦ ହେବନି, କେମିତି ମାନେ ଉଠିବି? ରାତି 4ଟାରେ ଆଲାରାମ୍ ଦେଇଥିଲେ, କିନ୍ତୁ ତା ଭିତରେ 15 ଥର ମୋ ନିଦ ଭାଙ୍ଗିଛି। ଆଉ ଆଜି ଆମର ଆରଡ଼ି ଯିବାର ଅଛି, ସେଇଥିପାଇଁ ସକାଳୁ ସକାଳୁ ବାହାରିଛି ରାତି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ବାହାରୁଛନ୍ତି। ତମେ ବାହାରି ସାରିଲଣି? ବୋଉ ବାହାରି ନାହାନ୍ତି? ହଁ, ବୋଉ ବାହାରି ନାହାନ୍ତି?
ନା ବା।
ତମେ ବାହାରି ସାରିଲଣି?
ହଁ, ମୁଁ ଗୋଟେ।
ବାପା ବାହାରି ସାରିଲେଣି। ଆଉ ସେପଟେ ଦେଖନ୍ତୁ, ଆମର ଗୋଟେ ହଳ ଗାଧଉଛନ୍ତି। ସେଠି ନନା ଛିଡ଼ା ହେଇଛନ୍ତି, ମୁଁ ଯାଇପାରିବିନି ସେଠିକି। ଆଉ ସେପଟେ ସେ ଗାଧଉଛନ୍ତି। ଆଉ ବାପା ତ ବାହାରି ସାରିଲେଣି, ବୋଉ ଯାଇଛନ୍ତି ଠାକୁର ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା, ନନା ସେଠୁ ପଳେଇଗଲେ, ଦେଖିବା ଚାଲନ୍ତୁ, ସେ ଏବେ ଗାଧଉଛନ୍ତି। ତମର ସରିନି? ତମର ସରିନି ନା? ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଏ ଗାଧେଇ ଖାଇଲେ। ତମେ ସମସ୍ତେ ବାହାରି ସାରିଲେଣି, ଏବେ ବାହାରୁଛ?
ମୁଁ ସବୁ ଆଗେ।
ହଁ, ଏଇ ବାପା ବାହାରିକି ଚପଲ ଫପଲ ସଫା କରିଦେଲେଣି, ତମେ ଏପଟେ ଏବେ ବାହାରୁଛ।
ବାହାରି କେତେବେଳେ?
ସମସ୍ତଙ୍କ ଠାରୁ ମୁଁ ଆଗେ ବାହାରିଛି।
କିଏ?
ମୁଁ ସମସ୍ତଙ୍କ ଠାରୁ ଆଗେ ବି ଉଠିଛି, ଆଗେ ବି ବାହାରିଛି। ପଚାର, ବୋଉଙ୍କୁ ପଚାର। ମାନେ ମୁଁ ବାହାରିକି କେତେବେଳୁ ରେଡ଼ି ହେଇଥିଲି, ସେତେବେଳୁ ମାନେ ବାହାରିଲେ ଏପର୍ଯ୍ୟନ୍ତ ସାର୍ଟ ବଟନ୍ ବି ଦିଆହେଇନି। ତମେ ବା ଆଉ କିଏ?
ମୋର ସରିଲାଣି ସବୁ କାମ।
ହଁ, ଆଉ ସାର୍ଟ ବଟନ୍ ଦେଲେ ଆଜି ପାଉଡର ଲଗେଇକି ଯିବା, କି ଖୁସି ନା!
ବିଛୁଆ।
ହଉ, ଜଲ୍ଦି ବାହାରି ପଡ଼। କାହିଁକି ଏତେବେଳେ ପରେ ବର୍ତ୍ତମାନ ମାନେ ଅଟୋ ଆସିସାରିଲାଣି ଆଉ ଜୋତା ପିନ୍ଧୁଛନ୍ତି। ଆମେ ସବୁ ବାହାରି ସାରିଲୁଣି ଯିବା ପାଇଁ। ସବୁ ବାହାରିକି ରହିଥିଲେ ଠିକ୍, ଅଟୋ ଆସିବା ସମୟରେ ବୁଟ୍ ପିନ୍ଧିଲେ। ସବୁବେଳେ ତମର ବାହାଘର ବାହାଘର ନା? କାହିଁକି? ହଉ, ଜଲ୍ଦି ଜଲ୍ଦି ବାହାରି ପଡ଼, ଯିବା। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବାହାରି ସାରିଲେଣି। ସେଠି ନନା, ଗେଲୁ, ବର୍ଷା ସମସ୍ତେ ବାହାରିକି ଛିଡ଼ା ହେଲେଣି। ତ ଫ୍ରେଣ୍ଡସ୍, ଆମେ ଏବେ ଅଧା ବାଟରେ ହେଇଯାଇଛୁ। ଆଉ ଇଏ ଆଗରେ ବସି ଆଗରେ ବସି। ଆଉ ଗେଲୁ ଯିବୁ ନା ଏଇଠି ପଳେଇ ଯିବୁ ନା ଘରକୁ ଯିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଥ ଦେଖିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ଡ୍ରାଇଭର ଭାଇ ପୁରା ଅଟୋ ଚଲେଇ ଚଲେଇ ଥକି ଯାଇଛନ୍ତି। ପଚାରିବା ଡ୍ରାଇଭର ଭାଇ, ଥକି ଯାଇଛ ନା ପୁରା? ଥକି ଯାଇଛ?
ହଁ ବା, ଆଉ ଅଳ୍ପ ବାଟ ରହିଲା।
ଆଉ ଛୁଆ ପିଲା ଚକୋଲେଟ୍ ଖାଇବା ପାଇଁ ଆଉ ଗୋଟେ ଖରାପ ହଁ ନା? ଗେଲୁ ଆସିଗଲେ ସିଏ ବି ଅଟୋ ଚଲେଇବେ। ଗେଲୁ ଅଟୋ ଚଲେଇବେ? ହଁ।
ଗାଡ଼ି ଚଲେଇବ?
ଆଉ ନନା ହେରିକା ଗାଡ଼ିରେ ଆସିଲେ ପାନେ ପହଞ୍ଚିନାହାନ୍ତି।
ଏଇଟା କଣ?
କୁନି ଉନି। ହଉ, ସେ ଆସୁନାହାନ୍ତି, ଆମେ ବସି ଯାଇଥିଲେ, ଆସି ଯାଇ ଯିବା ଆଉ ନୁହଁ।
ଫାଇନାଲି ଦେଖନ୍ତୁ, ଆମର ସବୁ ମାନେ ଯାଇଛନ୍ତି, ସବୁ ମାନେ ଇଲେକ୍ସନ୍ ସବୁ ଆଇଛନ୍ତି ଆଉ ସବୁ ଯାଉଛନ୍ତି, ଠାକୁରାଣୀ ପାଖକୁ ଯାଇଛନ୍ତି। ସମସ୍ତେ ଚାଲିଛନ୍ତି ଆଗରେ ଆଗେ ପୁରା ଲୋଜି, ବୋଉ, ଭାଉଜ, ଭାଇ, ଏପଟେ ବାପା, ଗେଲୁ ଆଗରେ, ସମସ୍ତେ ଚାଲିଛନ୍ତି। ମୋତେ ଛାଡ଼ିଛନ୍ତି ଗୋଟେ ବ୍ୟାଗ୍ ଦେଇକିରି, ଏଇଠି ମୁଁ ଧରିଛି। ଏସବୁ ଦୋକାନ, ଏଇଠି ନନା। ସବୁ ଖେଳଣା ଜିନିଷ ବିକ୍ରି ଚାଲିଛି। ବହୁତ ଦୋକାନ ଅଛି, ଆହୁରି ଆଗକୁ ଅଛି। ସେଦିନ ଆଇଥିନି, ଏକୁଟିଆ ଆଇଥିନି ସାଙ୍ଗମାନଙ୍କ ସହିତ, ଆଜି ପରିବାର ସହିତ। କ'ଣ ସେ ଚାଲିପାରୁନି? ତାକୁ ଦେ, ନହେଲେ ବୋଉ ଫକାଡ଼ି ଦେବ। ଅନା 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 ଅନା, ବୋଉ କେମିତି ଚାଲିଛ ନା?
କୋଉଠି ପକେଇଦବ, ଯିବ ଏକାଥରକ। ଟେକି ପାରିବ ନାହିଁ, କହିବ ଖାଲି ମୋତେ ଦିଅ। ଲଜିଆ ପଛକୁ ଅନୁନାହାନ୍ତି, ପୁରା ଚାଲିଛନ୍ତି ରକେଟ ଭଳିଆ, ସବା ଫାଷ୍ଟ ପୁରା ହେଇଛି।
ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଆସି ସାରିଛୁ। ଆସିକି ନନାଙ୍କ ଘରେ ବସିଛୁ। ସମସ୍ତେ ଆସିକି ବସିଛୁ, ଦେଖନ୍ତୁ। ଆଉ ଏଇଟା ହେଉଛି ମାନେ ଆମ ଜଜମାନେ ଯେଉଁ ନନା, ତାଙ୍କ ଘର। ଆମେ ତାଙ୍କ ଘରେ ବସିଛୁ। ଏବେ ପଣା ଆଣିବେ ପିଇବା ପାଇଁ। ପିଇ ସାରିଲା ପରେ ଯାଇ ଭୋଗ ହେବ।
ଆମେ ଘରକୁ ଯାଉ, ତମେ ସେଠି ବଇଥାଅ। ଗେଲି, ଆମେ ଯାଉଛୁ, ସଇଲା ପଳେଇବା। ବର୍ଷା, ଆମେ ଯାଉଛୁ। ଅନାନି, ଆମେ ଚାଲିନୁ। ଏଠି ବସିଥା, ଖେଳୁଥା, ଯାହା କରୁଛ କର। ଚାଲ। ଥକି ଯାଇଛି। କ'ଣ ହଳ କରିଥିଲା କି ଅନା ମା ଲୋ? କ'ଣ କରୁଥିଲୁ? ଅଟର ହଲିକି ଥକା ହେଇଗଲା। ଓହୋ, ହଁ, ପଡ଼ିଯା ପଡ଼ିଯା, ଶୋଇପଡ଼। ଏ ସବୁ ତାର ଏଇ ତା ନୂଆ ବୋଉ ହେଇଗଲେଣି। ବୋଉ ହରିଆ ସବୁ କୁଆଡ଼େ ଗଲେ? ହଉ ହଉ, ଚାଲ। କୁଆଡ଼େ ଗଲ? କୁଆଡ଼େ ତମେ? କାଁ ଗିଆ? ଓ, ଏଇଠି ଚାପିଥିଲ। ଦୀପ କାଇଁ? ଗୋଟିଏ ତମର ଏକୁଟିଆ? ଆମର ସବୁ କୁଆଡ଼େ ଗଲେ ଆମ ଲୋକ? ଚାଲ। ପୋଖରୀ ଶୁଖିଯିବ ନଈ ନା କ'ଣ ହବ? ଗଡ଼ିଆ ନ ଧୋଇଲେ ହବନି। ଏପଟେ ଠାକୁର ଅଛନ୍ତି, ଏପଟେ ଯିବା। ଏ ଏପଟେ ଗୋଡ଼ ଧୋଇହେବା ଏପଟେ ଯାଇକି। ତମେ ଦେଖିଛ ନା ଗଡ଼ିଆ? ଦେଖିଛ ନା ପୋଖରୀ? ହଁ, ଚାଲ ଦେଖିବ, ଚାଲ। ହଁ ପା, ଆଇଥିଲ ଥରେ, ଭୁଲିଗଲଣି ବୋଧେ। ଏଇ ବୋଉ ଏଇ ସବୁ ଅଛନ୍ତି ଏଇଠି, ଚାଲ। ଧୀରେ ଧୀରେ। ଧୋଇଲ? ଏବେ ଧୁଆ ସରିନି।
ଏବେ ଧୋଇ ହେଉଛନ୍ତି, ତାଙ୍କର ଧୋଇ ହେବା ସରିଲା। ଆସ ଆସ, ଯିବା, ଲେଟ୍ ହେଲାଣି, ଲେଟ୍ ହେଲାଣି, ଆସ।
କଥା ଯାହାର ବନ୍ଦ ନ ହବ, ପାଟି ଯାହାର ବନ୍ଦ ନ ହବ, ସେ କଥା।
ଗେଲିରେ ତ ନାହିଁ ପଣା, ତୋର ତ ନାହିଁ। ତାକୁ ଦେବେନି କି ଟୋଟାଲ ମନା କରାହେଇଛି ଫାଷ୍ଟରୁ। ତା ଗଲାବେଳେ ମନା କଲା, ପିଇବନି। ତୁ ପିଇବୁନି ଗଲେ, ସତ କଥା ମାନେ। ମୁଁ ପିଇବିନି ବା, ମୁଁ କ'ଣ ପିଇବି? ଏଇ ଷଣ୍ଡ ଦେଖ, ଷଣ୍ଡ ଆଉଛି, ଏଇ ପଳେଇଲା। ଓହୋ।
କେତେ ପିଇବା ତା ପିଇନି ଦେଖି।
ଓହୋ, ଆଗେ ଆଗେ ଧରି ପକେଇ ଦେଖିନି, କିଏ ଗିଲାସଟାକୁ ଧରି ପକେଇଛି ଆଗେ ଦେଖି। ଦେଖ ତାକୁ ଟିକେ, ସବୁ ଦେଖ ଟିକେ, ଆଗେ ଧରି ପକେଇଛି।
ଆଉ ଜାଗା ଆଣିନ କଂସା।
ବର୍ଷା, ତୋ ମୁଣ୍ଡ ଦେଖାନି। ବର୍ଷା କାଇଁ ଲିଭିଗଲାଣି।
ଦେଖେଇକି କହିବୁ।
ସେମିତି ହେଲେ ତ ବ୍ରହ୍ମାଣ୍ଡ ତୁ ଘର୍ଷଣ ଭୋଗ କରିସାରିଥିଲେ।
ମୁଁ ତାକୁ କହିବି ନା, ଧଳା ଟଣ୍ଡ ଟିକେ, ଧଳା ଟଣ୍ଡ ତଳେ, ଧଳା ଟଣ୍ଡ ତଳେ ଟିକେ।
ସଇଲା।
ପାଣି କଣ ମାଗେଇତା କଣ?
ପୁରା ବଢ଼ିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମାନେ ତ୍ରିଶୂଳା ବନେଇକି ଆସିଲୁ ଆଉ ଭଗବାନଙ୍କ ଆଖି ବି ମାନେ ତିନିଟା ଆଖି ଗୁଡ଼ା ବନେଇକି ଆସିଲୁ। ଦେଖନ୍ତୁ, ଇଏ ବି ବନେଇକି ଆସିଲେ। ଇଏ ଗୋଟେ ଅଲଗା ପ୍ରକାର ବନେଇଥିଲେ, ପୁଣି ଥରେ ଯାଇକି ଆଉ ଥରେ ବନେଇକି ଆଇଲେ, ଆଉ ଥରେ ବନେଇକି ଆଇଲେ ନୁହଁ ନା?
ଆଖି ବନେଇ।
ନନ୍ଦୀ ହୁସୁଙ୍କୁ, ନନ୍ଦୀ ଦେବଙ୍କୁ ତାଙ୍କ କାନରେ କହିଲ। ହଉ ହଉ, ଆସ ଯିବା ଆଉ ବୁଲିଆ।
ମାନେ ସର୍ବେ ମଙ୍ଗଲ୍ୟ ମଙ୍ଗଲ୍ୟମ ସର୍ବାଧିକ, ତାମାନେ କ'ଣ?
ମୁଁ ଜାଣିନି।
ସମସ୍ତ ମଙ୍ଗଳ। ହେଲେ ଆମେ ଦେଖନ୍ତୁ, ସେମାନେ ସବୁ କେଉଁଠି ଅଛନ୍ତି?
ସେମାନେ ସବୁ ବସିଛନ୍ତି ସେଇଠି।
ଘର ଭିତରେ ଅଛନ୍ତି। ଆମେ ଆସିକି ଫଟୋ ଉଠାଉନି କରୁଛୁ, ନାଇଁ ନା? ଇଏ ମିନିମମ୍ ଇଏ 30ଟା ଖଣ୍ଡେ ଫଟୋ ଉଠିଛି, ନାଇଁ ନା? କେତେଟା ବର୍ଷ? 30 ନା? ଆଉ ୟାର 45 କି 50ଟା ଖଣ୍ଡେ ପାଖାପାଖି ହେବ।
ମୁଁ ଟୋଟାଲି ଉଠେଇ ନାହିଁ, ଖାଲି ମୋବାଇଲ ଧରି ଫଟୋ।
ଦେଖିଲ?
ମୁଁ ଦିଟା ଉଠଉଛି, ଦିଟା।
ଦୁଇଟା ମାନେ 200ଟା ଖଣ୍ଡେ ଉଠେଇଥିବ, ତାକୁ ବିଶ୍ୱାସ ନାହିଁ।
300, 300ଟା।
ଗେଲି କେତେଟା ଉଠେଇଛୁ କହନ୍ତି? ଗେଲି କେତେଟା? କେତେଟା? 30ଟା ଖଣ୍ଡେ ଉଠେଇଛି। ସେ ସବୁ ସତ କହିଦିଏ। ଆଉ ସେମାନେ କେତେଟା?
50।
ମାଲୁ 50ଟା। ଆମେ ଚାଲ ଯିବା ସେଠିକି, ସେ ଆସିବେ ସବୁ ସାଙ୍ଗରେ ଆସିବା, ଆସିକି କ'ଣ ଜିନିଷ ପତ୍ର କିଣାକିଣି କରିବା, ଦେଖିବା, ତାର ବୁଲିବାଲିକି ଯିବା, ନାଇଁ ନା?
ଆଉ ଏଠି ଠାକୁରଙ୍କ କେତେ ପ୍ରକାର ମାନେ ଅଛନ୍ତି ଅବତାର, ଜଷ୍ଟ ଟିକେ ଆମେ ଦେଖିଦେବୁ, ତାପରେ ଯିବା।
ଅବତାର। ଜୟ ମା ଦୁର୍ଗା, ଜୟ ମା କାଳୀ, ମହାଲକ୍ଷ୍ମୀ, ରବି
ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନି ମହାଗ୍ରହ,
ରାହୁ ମହାଗ୍ରହ, ସବୁ ମାନେ ସବୁ ପ୍ରକାର ଗ୍ରହ ଅଛନ୍ତି ସବୁ। ଏଇଠି ହେଇ ସଇଲା କିଣାକିଣି ସଇଲା ତମର? ଆଉ ସେ ଜଗନ୍ନାଥ ପଚାରନି, ସେ ଯୋଉ ଫଟୋ।
ଖାଲି ଏଇଟା କାଢିବ, ଆଉ ଏଟା କାଢିବା।
ଜଗନ୍ନାଥ।
କୋଉଟା? ସେଟା 420 ଟଙ୍କା, ଆଉ ଗୋଟେ ଅଛି 180।
ସାଇବାବା ମୂର୍ତ୍ତି କାଇଁ? ସାଇବାବା ମୂର୍ତ୍ତି କାଇଁ?
ବଡ଼ ଭୋଗ ଅଲରେଡ଼ି ହେଇସାରିଛନ୍ତି, ମାନେ ନେଉଛନ୍ତି। ଏବେ ନେଇକି ଯିବେ ବଡ଼ ଭୋଗ। ତାପରେ ବଡ଼ ଭୋଗ ନେଇକି ଯାଇସାରିଲା ପରେ ଆମର ମାନେ କାମ ସରିଯିବ, ତାପରେ ଆମେ ଘରକୁ ଯିବୁ। ବଡ଼ ଭୋଗ ଅଲରେଡ଼ି ହେଇଗଲା, ନେଇଯିବୁ। ଦେଖନ୍ତୁ, ବାଟରେ ନଉ ନଉ ଥକିଗଲେ, ଟିକେ ବେଶୀ ଦୂର ହେଇଯାଉଛି ନେଇକି ଯିବା ପାଇଁ। ନଉ ନଉ ଥକିଗଲେ, ବାଟ ସାରା ଥୋଇ ଥୋଇକି ଯାଉଛନ୍ତି। ଏଇଥର ଅଟକି ସାରିଲେଣି, ଦେଖିବା ଆଉ କେତେ ଥର ଅଟକୁଛନ୍ତି। ଏଇଟା ଲାଷ୍ଟ, ସରିଲା। ଅଲରେଡ଼ି ରହିଗଲା, ଚିରିଗଲା। ମାଲୋ, ମୁଁ ଦେଖିଛି ଷଣ୍ଢ ନୁହଁ ନା? ଷଣ୍ଢ ଚିରି ଦେଇଥାନ୍ତା ଏ ସାର୍ଟକୁ। ହଉ ଚାଲ। ତ ଫ୍ରେଣ୍ଡସ୍, ଏବେ ମାନେ ସରିଗଲା, ମାନେ ଯିବା ଟାଇମ୍ ହେଇଗଲା। ନନା ନାନୀ ପଳେଇ ଗଲେଣି ଆଗତୁରିଆ, ଆଉ ଏବେ ଆମେ ଯିବୁ। ଯିବା ଟାଇମ୍ ହେଇଗଲା ଅଲରେଡ଼ି, ଏବେ ଆମେ ଯାଉଛୁ। ସମସ୍ତେ ବୁଟ୍ ଫୁଟ୍ ପିନ୍ଧୁଛନ୍ତି, ବାହାରିକି ଆସିଲେ ନନା ହେରିକା। ଆଉ ଦେଖନ୍ତୁ, ନନା ଭୋଗ ଧରିଲେ ଆଉ ଆସିଲେ। ଯିବା ଏବେ ଘରକୁ, ଚାଲ। ଆଉ ଲେଟ୍ ନ କରି ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ। ଲଜ୍ଜିତ ହୋଇ ମାନେ ଧୁଆ ଧୁଇ ହେଇକି ପାଠ କଲେଣି ଯାଇକିରି।
ନାନା ପ୍ରକାରେ ସୁଖ ଯେତେ ଭୋଗ କରନ୍ତି ନାନା ମତେ, କର୍ମ ନିର୍ମିତ ରତ୍ନ ପଥେ ଫଳ ଭୁଞ୍ଜଇ ମନୋରଥେ। ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁସେ ପନ୍ତି ପନ୍ତି, ବିବିଧ ନୃତ୍ୟ ଗୀତ ଗାନ କରିତ ସନ୍ତି ତାର ମନ। ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ସୁସ୍ୱରେ, ଯାବତ କର୍ମ ଫଳ ପୁରେ ତାବତ ସର୍ବଭୋଗ କରେ ଗମନେ କର ଆଶା। ଯଜ୍ଞ ଆରମ୍ଭ ବିଧି।
ଆମେ ଆସିକି ପହଞ୍ଚିଲୁ ଏବେ। ଏତେ ଜୋରରେ ମାନେ ବର୍ଷା ଆରମ୍ଭ ହେଇଗଲା ପୁରା। ଏଇଟା ଦେଖନ୍ତୁ, ପାଣି ଠିଆ କରିଦେଲା ପୁରା ସାଙ୍ଗେ ସାଙ୍ଗେ, ପାଣି ସବୁଆଡ଼େ କରିଦେଇଛି ପୁରା। ବର୍ଷା ଜୋର ହେଲା, ତରତର ଆମେ ପଳେଇନୁ। ଏ ବର୍ତ୍ତମାନ ଆସି ପହଞ୍ଚିଲୁ, ଦେଖିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି ପୁରା। ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି।
ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ନିଜ ଆତ୍ମା ଧୁନି ସ୍ଥାବର।
ଲୋଜି ତାଙ୍କ ସନ୍ଧ୍ୟା ଦେଉଛନ୍ତି ଆଉ ବୋଉ ଯାଇଛନ୍ତି ଠାକୁରଙ୍କ ପାଖକୁ।
ଶ୍ୱାନ ଶୃଗାଳ ବାଜି ଗର୍ଜେ ଏମନ୍ତେ ନାନା।